ଏଥିରେ ଚିଲ୍ଲେ ଚିଲ୍ଲେ କରି କହିବାର କଥା ସେହି ବ୍ୟକ୍ତିମାନଙ୍କୁ ଯେନ୍ମାନେ ଘୋଟାଲେବାଜ ରହିଛନ୍, କିନ୍ତୁ ଇମାନଙ୍କର ଉପରେ ଅତ୍ୟାଚାର କରି କରି, ଇମାନଙ୍କର ଉପରେ ଅତ୍ୟାଚାର କରି କରି ସେହିମାନେ କୋଟିପତି ବନୁଛନ୍।
ସରପଞ୍ଚ ଆମକେ ଜାତି ଭାବକେ ନେଇକରି କି କାଣା ନେଇକରି ତାକୁ ଗୋଟେ ସେ ଆମକେ ଦୁଶ୍ମନ ଭାବୁଛେ। ସେ କାଇଥିର୍ ଲାଗି ଆମେ ଜାନବା ନାଇଁ କିଛି ନାଇଁ, ହେଲେ ସେ ଆମକେ ଦୁଶ୍ମନ ଭାବିକରି ଏଖା ଆମର କାମକେ ସେ ବାଧା ସୃଷ୍ଟି କରୁଛେ।
ବ୍ଲକ ପ୍ରଶାସନକେ କହିଲା ପରେ ସେମାନେ କାଣା ଉତ୍ତର ରଖୁଛନ୍?
ସେମାନେ ଖାଲି ହେଇଯିବା ବୋଲୁଛନ୍, ହେଲେ ଏବେ ତକ୍ ହେବାନି କିଛି ନାଇଁ, ଖାଲି ହେଇଯିବା ବୋଲି କହୁଛନ୍।
ବଲବକେ ବି ନି କେନୁ 3 ଦିନ 4 ଦିନ ଏତାକେ ତାକେ ଜୁହାର କରି ଦେଖୁଛୁଁ, ସେ ଜୁହାର ଆମର ଛିନୁଛତ ନାଇଁ, ଇତାକେ ତାକେ ଧରା ଧରି ହଉଛତେ।
ଫାଷ୍ଟ କାମ କର ବୋଲିକରି କହିଲେ, ଇହାଦେ କାମ କରି ସାରିଲା ସେମାନେ ବିଲ୍ ପାସ୍ ନାଇଁ କରବା। ସେ ବୋଲଟା ଆମକେ କାମ ନାଇଁ ଦେଇଥିତେ, କାମ ନାଇଁ ଦେଇଥିଲେ ଆମେ ନାଇଁ କରିଥିତୁ।
ଜୁହାର। ଗରିବ ଦୁଃଖୀ ନିରୀହ ମାନଙ୍କର ଲାଗି ଇ ଯୋଜନା ମାନେ ନାଇଁ ବନି। ଯେନ୍ ସରକାର ଚଲୁଛନ୍ ସେହି ସରକାର କେବଳ ଆଉ କେବଳ ବଡ଼ ଲୋକଙ୍କର ଲାଗି ବୋଲିକରି କାମ କରୁଛନ୍। ଏନ୍ତା ହିଁ କିଛି ଦୃଶ୍ୟ ଦେଖବାର୍କେ ମିଲିଛେ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକର ଚାନ୍ଦତରା ପଞ୍ଚାୟତରେ। ଆଉ ଚାନ୍ଦତରାର କିଛି ଚାଷୀ ଆଜ୍ଞା ଅଛନ୍, ଯେନ୍ମାନେ କି କାମ କରିଥିଲେ ଆର୍ ଇହାଦେ ତକେ ତାଙ୍କର ପାଉଣା ନାଇଁ ପାଇପାରବା। ତାହେଲେ ଆଜ୍ଞାମାନଙ୍କର ସାଙ୍ଗେ ଅଧିକା ଆଲୋଚନା କର୍ମା। ମା ଆସିଛନ୍ ଇହାଦେ ବଙ୍ଗୋମୁଣ୍ଡା ବ୍ଲକକେ, କାଏଁଥିର୍ ଲାଗି ସେମାନେ ଦ୍ୱାରସ୍ଥ ହଉଛନ୍, ବାରମ୍ବାର କାଏଁଥିର୍ ଲାଗି ଆସବାର୍କେ ପଡୁଛେ, ତାଙ୍କର ସାଙ୍ଗେ ଅଧିକା ଆଲୋଚନା କର୍ମା। କାଣା ହେଇଛେ ଯେନ୍ଥିର୍ ଲାଗି ତୁମେ ଆଜି ବଙ୍ଗୋମୁଣ୍ଡା ବ୍ଲକକେ ଆସିଛ? ତୁମର ନାଁଟା?
ହୀରା ବାଗ।
କାଣା?
ହୀରା ବାଗ।
ହୀରା ବାଗ।
ହଁ।
ଆଚ୍ଛା, କାଣା ହେଇଛେ ଯେନ୍ଥିର୍ ଲାଗି ତୁମେ ଇହାଦେ ବ୍ଲକ ଅଫିସକେ ପହଞ୍ଚିଛ?
ଜମି ମରାମତି କଲୁ, 3 ବର୍ଷ ହେଲା। ଆମକେ କାମ କରାଲୁ, ସେ ପଇସା ନେଇ କେନୁ ଆଜ ତକ୍ ନି ପଡ଼ବାରେ। ଆମେ ବେଶୀ ହଇରାଣ ହେଇଗଲୁ ନା।
କହିଲେ କାଣା କହୁଛନ୍?
କହିଲେ ବୋଲେ ଆଜ୍ ହେବା କାଲ୍ ହେବା ବୋଲି ବୋଲି କରି ଏଦେ 3 ବର୍ଷ ହେଇଗଲାନ, ପଇସା ନି ପଡ଼ବା।
ନିହାତି ଭାବରେ ଦେଖୁନ୍, ଆପଣମାନଙ୍କୁ ବୁଝେଇ ଦେବା ଲାଗି ଚାହିଁମି, ଇଏ ହଉଛନ୍ ଜଣେ ଚାଷୀ ଯାହାଙ୍କର ଜମିକେ ମରାମତି କରବା ଲାଗି 50,000 ଟଙ୍କାର ଆସିଥିଲା, ଯେନ୍ଥିରେ ବହୁତ ବଢ଼ିଆ ହିସାବେ କାମ କରିଛନ୍ ସେଇମାନେ। କିନ୍ତୁ ତାଙ୍କର ଜମି ମରାମତି ହେଇସାରିଛେ ଠିକଠାକ ହିସାବେ। ଅନେକ ଲୋକ ମନରେଗା ଯୋଜନାରୁ ଅନେକ ଫାଇଦା ପାଇପାରସନ୍, ଅନେକ ଲୋକ ଘୋଟାଲା କରିଦେଇ ପାରସନ୍, କିନ୍ତୁ ସେ ଜଣେ ଚାଷୀ ଏ, ଆଉ ସେ ଯେତେବେଳେ ନିଜର ମରାମତି କାମ କରାଲେ ଜମିର, ସେ ତାଙ୍କର ପାଉଣା ଇହାଦେ ତକେ ପାଇ ନି ପାରବା। 3 ବର୍ଷ ବିତି ସାରିଲାନ ବୋଲିକରି କହୁଛନ୍ ମା। ଭାଇ ସାଙ୍ଗେ ଅଧିକା ଆଲୋଚନା କର୍ମା, ଯେହେତୁ ମାଟା ବେଶୀ ନାଇଁ ଜାଣେ ସେଇ ବିଷୟରେ, ସେ ଭାଇଟା ଠିକ୍ ହିସାବେ ଜାଣିଛନ୍ କାଣା କାଣା ଆକ୍ଚୁଆଲି ଘଟଣା ହେଇଥିଲା ଯେ। କାଣା ହେଇଥିଲା ଘଟଣା, ତୁମେ ତାଙ୍କର କାଣା ଲାଗସ ଆଉ କେନ୍ତା ସବୁ କାମ ହେଇଥିଲା, ଆଜି ଏତ୍କି ଦିନ ହେଇଗଲାନ, କାଁ ହେଲା ଯେ ପାଉଣା ପାଇ ନି ପାରବା?
ମୋର୍ ମା, ଏଟା ମୋର୍ ମା।
ତମର ନାଁ?
ମୋର୍ ନାଁ ନିକି ବାଗ, ଆର୍ ମୁଇଁ ଚାନ୍ଦତରା ପଞ୍ଚାୟତର ଗୋଟେ ବାସିନ୍ଦା ଅଟେ। ଆମ ନାଁରେ 23-24ରେ ଗୋଟେ ତାଙ୍କ ନାଁରେ ଏ ଜମି ମରାମତି ବୋଲି ଗୋଟେ କାର୍ଯ୍ୟଟା ଆସିଥିଲା। ଆମେ ଠିକ୍ ଭାବରେ ଶ୍ରମିକ ଲଗେଇକରି କାମଟା କରିଥିନୁ। କାମ କଲା ପରେ ଆମେ ସବୁ କିଛି ଡକୁମେଣ୍ଟ ସରପଞ୍ଚକେ ଦେଲୁ। ସରପଞ୍ଚକେ ଦେଲୁ ଆଉ ପଇସା ପଡ଼ବା ପଡ଼ବା ବୋଲିକରି ସେ କହୁଥିଲା, ହେଲେ ଏବେ ଯାଏ ସେ ପଇସା ପଡ଼ବାନି କିଛି ନାହିଁ। ଆମର ବିଲ୍ ପାସ୍ ହେଇছে କି ନାଇଁ ହେବା ବୋଲିକରି ବି ଆମେ ଜାନବାନି କିଛି ନାହିଁ। ଯେତେବେଲେ ଆମେ ବ୍ଲକ ଅଧିକାର ବ୍ଲକ ଆସିକରି ତାଙ୍କର ଅଧିକାରୀମାନଙ୍କୁ ଦେଖିଲୁ, କହିଲୁ, ତ କହିଲା ପରେ ସେମାନେ ବି କହୁଛନ୍ ହେଇଯିବା ହେଇଯିବା ବୋଲି କହୁଛନ୍, ହେଲେ ଏ ପର୍ଯ୍ୟନ୍ତ ହେଇନି କିଛି ନାହିଁ। ବାରମ୍ବାର କହିଲା ପରେ ବି ହେଇଯିବା ବୋଲୁଛନ୍। ଆମେ ବାରମ୍ବାର 3 ବର୍ଷ ହେଲା କଣ୍ଟିନ୍ୟୁ ଆଉଛୁ, ହେଲେ ଏସନ୍ ତ କାଇଁ କାମ ହେବାନି କିଛି ନାହିଁ। ହଏ। ଇଆଡ଼େ ସରପଞ୍ଚ ଆମକେ ଜାତି ଭାବକେ ନେଇକରି କି କାଣା ନେଇକରି ତାକୁ ଗୋଟେ ସେ ଆମକେ ଦୁଶ୍ମନ ଭାବୁଛେ। ସେ କାଇଥିର୍ ଲାଗି ଆମେ ଜାନବା ନାଇଁ କିଛି ନାଇଁ, ହେଲେ ସେ ଆମକେ ଦୁଶ୍ମନ ଭାବିକରି ଏଖା ଆମର କାମକେ ସେ ବାଧା ସୃଷ୍ଟି କରୁଛେ। ସେଟା ଆମେ ପଚରାଲା ପରେ ବି ସେ ଆମକେ କହେବାନି କିଛି ନାଇଁ।
ଆଉ ବ୍ଲକ ପ୍ରଶାସନକେ କହିଲା ପରେ ସେମାନେ କାଣା ଉତ୍ତର ରଖୁଛନ୍?
ସେମାନେ ଖାଲି ହେଇଯିବା ବୋଲୁଛନ୍, ହେଲେ ଏବେ ତକ୍ ହେବାନି କିଛି ନାଇଁ, ଖାଲି ହେଇଯିବା ବୋଲି କହୁଛନ୍। ତାକେ ତାକେ ଧରାଧରି ହଉଛନ୍ ସେମାନେ।
ମାନେ ତମେ ଠିକ୍ ଠାକ୍ କାମ ଠିକ୍ ଠାକ୍ ହିସାବ
କରିଛୁ, ସବୁ କିଛି କାମ କରିଛୁ, ଆମର ପାଖରେ ପ୍ରମାଣ ବି ସବୁ ଅଛି।
ନିହାତି ଭାବରେ ଦେଖୁନ୍, ଭିଜୁଆଲ ମାଧ୍ୟମରେ ଆପଣଙ୍କୁ ଦେଖାଦେବା ଲାଗି ଚାହିଁବେ, ସେମାନେ ଯେନ୍ ଜାଗାରେ କାମ କରିଛନ୍, ଏଇଟା ହେଉଛି ମନରେଗା ଯୋଜନାରୁ କାମ କରିଛନ୍ ଆଉ ତାଙ୍କର ପାଉଣା ପାଇଯିବାର କଥା, କିନ୍ତୁ ଇହାଦେ ତକେ ସେମାନେ ପଇସା ପାଇ ନି ପାରବା। କିନ୍ତୁ ଅଲଗା ଜାଗାରେ ଦେଖମା ବୋଲେ ଚାନ୍ଦତରା ଏନ୍ତା ଜାଗାରେ ଅନେକ ଜାଗାରୁ ଅଭିଯୋଗ ଆସୁଥିସି କି ଏ ଜାଗାରେ ମନରେଗାରେ ଏତେ ଦୁର୍ନୀତି ହେଇଗଲା, ଏ ଜାଗାରୁ ସେତେ ନେଇଗଲେ, ସେ ଜାଗାରୁ ସେତେ କାମ କରିଥିଲେ କିନ୍ତୁ ଅଧିକା ଏଇଟା କରିଦେଲେ, ଲେବର ମାନେ ଯେନ୍ କାମ ନାଇଁ କରବା ସେଇ ଜାଗାରେ ଅଲଗା ଲୋକର ନାଁରେ ପକେଇଦେଲେ, ଏନ୍ତା ଅଭିଯୋଗ ମାନେ ଆଇସି। କିନ୍ତୁ ଇହାଦେ ବର୍ତ୍ତମାନ ଦେଖୁ, ଯେନ୍ମାନେ କି କାମ କରିଛନ୍, ଜଣେ ଗରିବ ନିରୀହ ଜଣେ ଚାଷୀ, ଏ ଚାଷୀ ଉପରେ ଅତ୍ୟାଚାର କରାଯାଉଛି। ଇତାର ଉପରେ ଦୃଷ୍ଟି ଦେବାର ବହୁତ ଜରୁରୀ ଅଛି। ବ୍ଲକ ପ୍ରଶାସନକେ ଯେତେବେଳେ ବାର ବାର ଆସିକରି ଗୁହାରି କରୁଛନ୍ ଆଜ୍ଞା, ସେହି ସମୟରେ ବ୍ଲକ ପ୍ରଶାସନ ଇଆଡ଼େ ସିଆଡ଼େ ଏଡ଼େଇ ଦେଉଛି। ସେଟା ହେଉଛି ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛେ ଯେ କାଏଁଥିର୍ ଲାଗି ସେଇ ଜିନିଷଟା କରାଯାଉଛି, ସରପଞ୍ଚ ହାବି ହେଇଯାଉଛନ୍ କେ? ଆପଣଙ୍କର ଯେନ୍ ଜମି ରହିଥିଲା ସେହି ଜମିର ପଇସା ନାଇଁ ପଡ଼ବାର କାରଣ ଆଉ ବି ଦର୍ଶାଉଥିଲେ ଆପଣ କି ଆପଣଙ୍କର ଗୋଟେ ଦୁକାନଟେ ଅଛି ଆଉ ସେହି ଦୁକାନରେ କାଣା ମାନେ ଆପଣଙ୍କର କଣ୍ଟ୍ରାଡିକ୍ଟ ଚାଲିଛି?
ହଁ, ଦୋକାନଟେ ଆମର ଅଛି। ଆମେ ଯେହେତୁ ଗଭର୍ଣ୍ଣମେଣ୍ଟ ପକ୍ଷରୁ ଦୋକାନଟେ କରିଥିନୁ, ଗରିବ ଲୋକ ସମସ୍ତେ କରିଛନ୍, ହେଲେ ସେ ଜାଗାରେ ସରପଞ୍ଚ କହୁଥିଲା କି ଯେ ଜାଗା ତୁମେ ଏମିତି କାମ ଗୋଟେ କରିମି ଦୂରା ହ ବୋଲିକରି କହୁଥିଲା। ତ ସବୁ ଜାଗାରେ ସେ କାମ କରୁଛେ, ହେଲେ ସବକେ ସୁବିଧା ଦଉଛେ।
ତ ଏଇ ଜାଗାରେ ଆମକେ ବି ସୁବିଧା ସେ ଦେବା କଥା, ସୁବିଧା ଦେଇକରି ସେ କିଛି ଗୋଟେ ତାର କାମ କରିବା କଥା। ହେଲେ ଆମକୁ ସୁବିଧା ବି ଦେବାନି, କିଛି ନାଇଁ କି କିଛି ବି ନାଇଁ। ତ ସେଥିରେ ଆମେ କହିଲୁ କି ଯେ ଆମକୁ ସୁବିଧା ଦିଅ, ତାପରେ ଆମେ ଦୋକାନକେ ଉଧରେଇ ଦେମୁ ବୋଲିକରି କହିଲୁ। କହିଲା ପରେ ସେ ଆମର ପ୍ରତି ଟିକେ ଦୁଶ୍ମନ ତାର ନେଇছে ସେ।
କିଛି କହୁଛି ନା।
ଆଉ କିଛି କହିବାନି, କିଛି ନାହିଁ। ତ
ଇହାଦେ ଆପଣମାନେ କାଣା ଚାହୁଁଛନ୍, କାଣା କରବା ଲାଗି ଚାହୁଁଛନ୍? ଆଗାମୀ ଦିନରେ ଯଦି ଆପଣଙ୍କର ପଇସା ଟୋଟାଲି ମିଲି ନାଇଁ ପାରୁଛି, ଆପଣଙ୍କୁ ଦିଆ ହେଇ ନାଇଁ ଯାଉଛେ ବୋଲେ ଆପଣ କାଣା କରବା ଲାଗି ଚାହୁଁଛନ୍?
ଆମେ ଖର୍ଚ୍ଚା ପଇସା ମିଲୁ।
ଆମେ
କାଣା ବୋଲେ?
ଆମେ ବହୁତ ଖର୍ଚ୍ଚା କରିଛୁ, ତ ସେଥିର୍ ପଇସା ଆମେ ମିଲବାର୍ ଲାଗି ଆମକେ ଚାହୁଁଛୁ। କେତେ ହରିୟାନି କରି ଆମେ କେତେ ବଲବକେ ବି ନି ଗେନୁ, 3 ଦିନ 4 ଦିନ ଏତାକେ ତାକେ ଜୁହାର କରି ଦେଖୁଛୁ, ସେ ଜୁହାର ଆମର ଛିନୁଚତ ନାଇଁ, ଇତାକେ ତାକେ ଧରା ଧରି ହଉଚତେ।
ଫାଷ୍ଟ କାମ କର ବୋଲିକରି କହିଲେ, ଇହାଦେ କାମ କରି ସାରିଲା ସେମାନେ ବିଲ୍ ପାସ୍ ନି କରବା। ସେ ଫଳଟା ଆମକେ କାମ ନାଇଁ ଦେଇଥିତେ, କାମ ନାଇଁ ଦେଇଥିଲେ ଆମେ ନାଇଁ କରିଥିତୁ। ପୁଣି ସେମାନେ କାମ କର ବୋଲି କହିଲେ, ଆର୍ ଇହାଦେ ସନ୍ତ ହେଲା ଆମର୍ ବିଲ୍ ପଇସା ପଡ଼ବାନି କିଛି ନି, ଜାଣିଲେ କି ନି?
ନିହାତି ଭାବରେ ଦେଖୁନ୍, ବହୁତ ଦୁଃଖର କଥା ଏ। ବ୍ଲକ ପ୍ରଶାସନକୁ ଆମେ କହିବାର ଲାଗି ଚାହିଁମୁ, ଆପଣ ଯାହା ହେଇପାରୁଛେ ଧ୍ୟାନ ଦଉ। ଜିଲ୍ଲା ପ୍ରଶାସନକେ କହିବାର ଲାଗି ଚାହିଁମୁ, ଆପଣ ଟିକେ ବଙ୍ଗୋମୁଣ୍ଡା ପ୍ରତି ଧ୍ୟାନ ଦଉନ୍, ଯେହେତୁ ଇ ଜାଗାରେ ଦେଖବାର୍କେ ମିଲସି ବହୁତ ସାରା ଗଫଲତି, ବହୁତ ସାରା ଗଫଲତି ହେସି, ଅନେକ ପଇସା ଇଆଡ଼େ ସିଆଡ଼େ ହେରଫେର ହେବାର କଥା ହେସି ବଙ୍ଗୋମୁଣ୍ଡା ବ୍ଲକରୁ। କିନ୍ତୁ ଇହାଦେ ଦେଖୁନ୍, ଜଣେ ଗରିବ ନିରୀହ ଜଣେ ଚାଷୀଙ୍କର ପଇସାଟା ଇହାଦେ ଅଟକି ଯାଇଛେ, 3-3 ବର୍ଷ ହେଇସାରିଲାନ, ସେଇମାନେ ପଇସା ପାଇନି ପାରବା। ତାହେଲେ ଯେନ୍ଥିର୍ ଲାଗି ବୋଲିକରି ବାର ବାର ଇହାଦେ ବିଡ଼ିଓ ଅଫିସକେ ଆସବାର୍କେ ପଡ଼ୁଛେ ଆଉ ସେମାନଙ୍କୁ ଗୁହାରି କରବାର୍ ଲାଗି ପଡ଼ୁଛେ, କିନ୍ତୁ ଏବେ ଯାଇ ଇମାନେ ନ୍ୟାୟ ପାଇନି ପାରବା। ଏଇଟା ହଉଛି ବହୁତ ଦୁଃଖର କଥା। ଏଇଟା ଯେତେବେଳେ ଆମେ ଏଗ୍ରେସିଭ୍ ହେଇକରି କହେସୁଁ, ସେହି ସମୟରେ ଲୋକମାନେ କହେସନ୍ କି ତୁମେ ମାନେ ବହୁତ ଦେଖେଇ ହେଉଛ। ଆରେ କାଣା ଦେଖେଇ ହେବାର କଥା ଏଥିରେ? ଏଥିରେ ଚିଲ୍ଲେ ଚିଲ୍ଲେ କରି କହିବାର କଥା ସେହି ବ୍ୟକ୍ତିମାନଙ୍କୁ ଯେନ୍ମାନେ ଘୋଟାଲେବାଜ ରହିଛନ୍, କିନ୍ତୁ ଇମାନଙ୍କର ଉପରେ ଅତ୍ୟାଚାର କରି କରି, ଇମାନଙ୍କର ଉପରେ ଅତ୍ୟାଚାର କରି କରି ସେହିମାନେ କୋଟିପତି ବନୁଛନ୍। ଧନ୍ୟ ଆପଣମାନଙ୍କୁ, ଧନ୍ୟ ଆପଣମାନଙ୍କର ସେଇ ସର୍ଭିସକୁ, ଧନ୍ୟ ଆପଣମାନେ ସେ ପ୍ରତିନିଧି ହେଇଛନ୍। ଏମାନଙ୍କର ସେବା କରବାର ନାଁରେ ଆପଣମାନେ ନିଜର ସେବା ନିଜେ କରୁଛନ୍, ନିଜର ଘରକେ କେନ୍ତା ସେ ଆଗକେ ନେମୁ ସେହି ଜିନିଷଟା ବିଚାର କରୁଛନ୍। ଜରୁରୀ ଅଛେ ତାର ଉପରେ ପଦକ୍ଷେପ ନେବା, ଯେତେ ଜଲ୍ଦି ହେଇପାରୁଛେ ଭାଇଙ୍କର ସମାଧାନ କରାଯାଉ, ମାଙ୍କର ସମାଧାନ କରାଯାଉ, ଆଉ ଇମାନଙ୍କୁ ଯେତେ ଜଲ୍ଦି ହେଇପାରବା ସେତେ ଜଲ୍ଦି ତାଙ୍କର ପାଉଣାଟା ସେମାନଙ୍କୁ ଦିଆଯାଉ। ନାହେଲେ କୁହାଯାଉଛେ ଆଗାମୀ ଦିନରେ କାଣା ଏଇ ସ୍କିମ୍ଟା ମନରେଗା ଯୋଜନାରୁ ଭିବିଜି ରାମଜୀ ହେଇଯିବା, ତାପରେ ଆର୍ ଆପଣମାନେ ପଇସା ପାଇନି ପାରନ ବୋଲିକରି କହୁଥିଲେ। ଏଇଟା କହୁଥିଲେ କି ଆପଣମାନଙ୍କୁ?
ହୟ, କହୁଥିଲେ ସାର୍।
ଆଉ ଯଦି ନାଇଁ ପାଇପାରିବେ ବୋଇଲେ?
କଟିଯିବା ବୋଲିକରି କହୁଥିଲେ।
ଆପଣ କାଣା ଭାବୁଛନ୍, ଜଣେ ଚାଷୀ ହିସାବେ ଯଦି ନାଇଁ ପାଇପାରିବେ ବୋଇଲେ କାଣା କରିବେ?
ଆମେ କ୍ଲେମ୍ କରମୁ ଆଜ୍ଞା, ବହୁତ ଦୂର ଯିବୁ, ଯିମୁ, ଟାଇମ୍ ପଡ଼ିଲେ ମୁଖ୍ୟମନ୍ତ୍ରୀ ତକ ବି ଯିମୁ କି ପ୍ରାଇମ୍ ମିନିଷ୍ଟର ତକ ବି ଯିମୁ ଆର୍ ଲେଖ୍ମୁ, ଯଦି ସେମାନେ ଆଗରୁ ହଁ ଆମକେ କହିଥିଲେ।
କରି କରି ଆମେ ହେତେ ଖର୍ଚ୍ଚ କାମ କଲା ଲୋକ ଯେନ୍ ଆସିକରି ଆମର୍ ଘରକେ ଗାଲି ଗଲଜ ଦେଇକରି ଆମର୍ ତନ ମାରପିଟ କରୁଛନ୍, ଆମର୍ ଜୀବନଟା କାନ୍ଦି ଯାଉଛେ, ଆମର୍ ବୁଦ୍ଧି ନାଶ ହେଇଯାଉଛେ। ଆର୍ ତାରୁ ବଡ଼ ତାରୁ ବଡ଼କେ ପଚରେଇ ପଚରେଇ କରି ବି ଆମେ ଯେତେ ଦୂର ବି କରବାର୍ ଚାହୁଁଛୁ।
ଜରୁରୀ ଅଛେ ଏଇ ଜାଗାରେ ପଦକ୍ଷେପ ନେବାର, ଆଜ୍ଞାମାନଙ୍କୁ ପଇସା ଦେବାର ବହୁତ ଜରୁରୀ ଅଛି, ଯେହେତୁ ଗରିବ ଦୁଃଖୀ ମାନେ ରହିଛନ୍ ସେମାନେ, ତ ଜରୁରୀ ଅଛେ ତାର ଉପରେ ପଦକ୍ଷେପ ନେବାର। ଆମେ ଆଶା କରୁଛୁ ଇ ଖବରଟା ପ୍ରସାରଣ ହେଲା ପରେ ବଙ୍ଗୋମୁଣ୍ଡା ପ୍ରଶାସନ ଟିକେ ଚେତବା, ଚାନ୍ଦତରାର ସରପଞ୍ଚ ଟିକେ ଚେତବେ, ଆଉ ତାଙ୍କର ଯେନ୍ ଫାଇଲ୍ ରହିଛେ ସେଇ ଫାଇଲ୍ର କାମ ଜଲ୍ଦିରୁ ଜଲ୍ଦି କରବେ ଆଉ ତାଙ୍କୁ ପଇସା ଦେଇଦେବେ ବୋଲିକରି। ଏଟାକେ ନେଇକରି ଆପଣମାନଙ୍କର ମତାମତ କାଣା ରହିଛେ ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିକରି ଜଣାବେ। ବହୁତ ବହୁତ ଧନ୍ୟବାଦ।